କିଛି ତଥ୍ୟ ରହିଛି, ତା ଉପରେ ନଜର ପକାଇବା ଯେ ବାରାଣସୀରୁ ତୃତୀୟ ଥର ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ନରେନ୍ଦ୍ର ମୋଦି। ଗଙ୍ଗା ସ୍ନାନ ପାଇଁ ଦଶାଶ୍ୱମେଧ ଘାଟ ମଧ୍ୟ ଯିବେ, କାଳଭୈରବ ମନ୍ଦିରରେ କରିବେ ପୂଜାର୍ଚ୍ଚନା। ତେବେ କାଳଭୈରବ ମନ୍ଦିରରୁ ରୋଡ ଶୋରେ ମଧ୍ୟ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶାଳ ରୋଡ ଶୋରେ ଯାଇ ନାମାଙ୍କନ ଭରିବେ ମୋଦି। ତେବେ ଉପସ୍ଥିତ ରହିବେ 12 ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ। ଜେପି ନଡ୍ଡା, ଅମିତ ଶାହ ମଧ୍ୟ ଉପସ୍ଥିତ ରହିବେ ଏବଂ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଆଜି ମୋଦି ଯେତେବେଳେ ନାମାଙ୍କନ ଭରିବେ ତାଙ୍କ ସହ ଉପସ୍ଥିତ ରହିବା ନେଇ ମଧ୍ୟ ସୂଚନା ରହିଛି। ତ ଦୁଇଟି ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ କାଶୀ ବିଶ୍ୱନାଥ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ତେବେ ଆଜି ଦଶାଶ୍ୱମେଧ ଘାଟରେ ପହଞ୍ଚିବେ ଆଉ ପୂଜାର୍ଚ୍ଚନା କରିବେ ନରେନ୍ଦ୍ର ମୋଦି। ତ ଦୁଇଟି ଚିତ୍ର, ଅନେକ ସମୟରେ ଶିବଙ୍କ ଭକ୍ତ ଭାବେ ମଧ୍ୟ ଜଣାଯାଆନ୍ତି ପ୍ରଧାନମନ୍ତ୍ରୀ ଏବଂ ଅନେକ ସମୟରେ ଶିବଙ୍କ ମନ୍ଦିରରେ ପହଞ୍ଚି ସେଠାରେ ପୂଜାର୍ଚ୍ଚନା କରନ୍ତି ମଧ୍ୟ ପ୍ରଧାନମନ୍ତ୍ରୀ। ଏମିତି ଅନେକ ବାର ଚିତ୍ର ଆସିଛି। ତ ଆଜି ଯେତେବେଳେ ବାରାଣସୀ ପାଇଁ ନିଜେ ନାମାଙ୍କନ ଭରିବେ, ତ ତା ପୂର୍ବରୁ ଦଶାଶ୍ୱମେଧ ଘାଟରେ ମୋଦିଙ୍କର କିଛି ପୂଜାର୍ଚ୍ଚନା ମଧ୍ୟ ରହିଛି। କାଳଭୈରବ ମନ୍ଦିରରେ ପୂଜାର୍ଚ୍ଚନା ପରେ ରୋଡ ଶୋ କରିବେ ପ୍ରଧାନମନ୍ତ୍ରୀ ଏବଂ ଏହାପରେ ପ୍ରାର୍ଥୀପତ୍ର ଦାଖଲ କରିବେ। ଏହି ସମୟରେ 12ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀଙ୍କ ସହ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ମୋଦିଙ୍କ ସହ ଉପସ୍ଥିତ ରହିବା ନେଇ ସୂଚନା ରହିଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।